ବାହାରିଛେ ମାଟ୍ରିକ୍ ରିଜଲ୍ଟ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଆଡ଼ୁ ହେଇଥିବାର୍ ମାଟ୍ରିକ୍ ରିଜଲ୍ଟ ବାହାରିଛେ। ଇ ବରଷ ୯୬.୦୭ ପ୍ରତିଶତ ପିଲା ପାସ୍ ହେଇଛନ୍। ବରଗଡ଼ ଜିଲ୍ଲାର ପାସହାର ୯୭.୬୭ ପ୍ରତିଶତ ହେଇଥିଲା ବେଲକେ ପୁରା ରାଏଜନେ ପାସହାରନେ ୨ ନମ୍ବର ରହିଛେ। ଅତାବିରାର ଶୁଭଙ୍କର ସାହୁ ୫୮୩ ନମ୍ବର ରଖିକିନା ଜିଲ୍ଲାର ଟପ୍ପର ହେଇଥିଲା ବେଲକେ ରାଏଜନେ ୨ ନମ୍ବରନେ ରହିଥିବାର ସୂଚନା ମିଲିଛେ। ସମ୍ବଲପୁରନେ ୯୬.୭୩ ପ୍ରତିଶତ, ବଲାଙ୍ଗୀରନେ ୯୪.୩୯ ପ୍ରତିଶତ, ବରଗଡ଼ନେ ୯୭.୬୪ ପ୍ରତିଶତ, କଲାହାଣ୍ଡି ୯୫.୮୬ ପ୍ରତିଶତ ପାସ୍ ହାର ରହିଛେ। ବୌଦ୍ଧ ୯୫.୪୯, ଦେବଗଡ଼ ୯୬.୭୧, ଝାରସୁଗୁଡ଼ାନେ ୯୭.୨୮, ନୂଆପଡ଼ାନେ ୯୩.୯୧, ସୁବର୍ଣ୍ଣପୁରନେ ୯୭.୧୧, ସୁନ୍ଦରଗଡ଼ନେ ୯୭.୨୪ ପ୍ରତିଶତ ପାସ୍ ହାର ହେଇଥିବାର ସୂଚନା ମିଲିଛେ। ଟୁକେଲମାନଙ୍କର ପାସ୍ ହାର ୯୬.୭୩ ପ୍ରତିଶତ ରହିଥିଲା ବେଲକେ ପିଲାଙ୍କର ପାସ୍ ହାର ୯୫.୩୯ ପ୍ରତିଶତ ରହିଛେ। ପିଲାମାନଙ୍କ ତୁଳନାରେ ଟୁକେଲମାନେ ଆଗରେ ଅଛନ୍। ଖାତା ରିଚେକିଂ ଲାଗି ପରୀକ୍ଷାର୍ଥୀମାନେ ମେ ୨୯ନୁ ଜୁନ୍ ୧୨ ଭିତରେ ଆବେଦନ କରିପାରବେ।